ଯୁକ୍ତ ତିନି ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ଫର୍ମ ଫିଲଅପ୍ ଫି ବୃଦ୍ଧିକୁ ନେଇ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ ତିନି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ଫର୍ମ ଫିଲଅପ୍ ଫି ବୃଦ୍ଧିକୁ ନେଇ ଯୁକ୍ତ ତିନି ଶେଷ ବର୍ଷର ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ କରିଥିଲେ। ଛାତ୍ରଛାତ୍ରୀମାନଙ୍କ କହିବା ଅନୁଯାୟୀ, ସାରା ଓଡ଼ିଶାରେ ବିଭିନ୍ନ କଲେଜରେ ଫର୍ମ ଫିଲଅପ୍ ଫି କମ୍ ଥିଲାବେଳେ ଏସ୍ଭିଏମ୍ କଲେଜ କର୍ତ୍ତୃପକ୍ଷ ମନ ଇଚ୍ଛା ଫି ବୃଦ୍ଧି କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଆମେମାନେ ଏବେ ରିଆଡମିସନ୍ କରିଥିଲୁ, ଅଧିକ ଫି ଆମମାନଙ୍କ ପକ୍ଷରେ ଦେବାକୁ ସମର୍ଥ ନୁହେଁ, ତେଣୁ ଫର୍ମ ଫିଲଅପ୍ ଫିକୁ କମ୍ କରିବାକୁ ଦାବି କରିଥିଲେ। ଏ ସମ୍ପର୍କରେ ଏସ୍ବିଏମ୍ କଲେଜ ଅଧ୍ୟକ୍ଷ ଡକ୍ଟର ନିରଞ୍ଜନ ବିଶ୍ୱାଳଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ ଯେ ଏହା ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲିଛି। ଗୋଟିଏ ପେପର ପାଇଁ 200 ଟଙ୍କା ନିଆଯାଉଛି।
ତାଲା ପକାଇବାର କିଛି ଜଷ୍ଟିଫିକେସନ୍ ନାହିଁ। ଇଏ 6 ବର୍ଷ ହେଲା ଇଏ ରେଟ୍ ଦେଇ ଆସୁଛନ୍ତି ପିଲାମାନେ। ଆମର ଅଟୋନମସ୍ କଲେଜ, ଆମେ କୋଶ୍ଚିନ୍ ବାହାରୁ ତିଆରି କରି ଆଣିବୁ, ମଡରେସନ୍ କରିବୁ, ତାକୁ ପ୍ରେସ୍ ଦେବୁ, ପ୍ରିଣ୍ଟ କରିବୁ, ସବୁଗୁଡ଼ାକ ଆମେ କରୁ। ତେଣୁ ୟୁନିଭର୍ସିଟି ତୁଳନାରେ ଆମର କିଛି ପଇସା ଟିକେ ଅଧିକ ରୁହେ। ୟୁନିଭର୍ସିଟିର ଲକ୍ଷ ଲକ୍ଷ କୋଶ୍ଚିନ୍ ହେଉଛି। ଇଏ 6 ବର୍ଷ ରେଟ୍, କିନ୍ତୁ ସିଏ ଗଲା ବର୍ଷ ରେଟ୍କୁ ଧରିଛନ୍ତି। କାହିଁ ଏତେ କମ୍ ହେଇତା? ଗଲା ବର୍ଷ ଅନଲାଇନ୍ ପରୀକ୍ଷା ହେଲା, କଲେକ୍ଟର ଏନ୍ଆଇସି ବାଲାଙ୍କୁ ଆମକୁ ପଠେଇ ସାହାଯ୍ୟ କରିଥିଲେ, ତେଣୁ ଆମେ ଅଧା ରେଟ୍ରେ ଆମର ହେଇଯାଇଥିଲା। ଏ ବର୍ଷ ସେଇ ରେଟ୍ରେ ହେବ, ଅଫଲାଇନ୍ ପରୀକ୍ଷାରେ ହେଇପାରିବନି। ତାଙ୍କୁ ଶନିବାର ମୁଁ ବୁଝେଇଥିଲି, ଏବେ ଯାଇ ବୁଝେଇଲି। ବୁଝେଇଲା ପରେ ସେ ଯାଉଥିଲେ, ଦୁଇ ଚାରିଟା ପିଲା ତାଙ୍କୁ ଡାକି କହିଲେ ଯେ ନାଇଁ, ଆମେ ଆଜି ହିଁ ଫାଇନାଲ୍ ହେବ। ମୁଁ କହିଲି, ନାଇଁ ବାପା, ଆଜି ଆଉ କିଛି ସେଭଳି ମୁଁ କରିପାରିବିନି, ହେଲେ ପରୀକ୍ଷା ହେଇପାରିବନି। ସେ ବସିଛନ୍ତି, ଆଉ ମୁଁ ତାଙ୍କୁ ଆଉ କ'ଣ କରିପାରିବି?
କେତେ ଟଙ୍କା ଫର୍ମ ଫିଲଅପ୍ ରେଟ୍?
ସେ ଗୋଟିଏ ପେପରକୁ 200 ଟଙ୍କା, ପର୍ ପେପର ₹200। ଏଇଟା 5 ବର୍ଷ 6 ବର୍ଷ ତଳୁ ଇଏ ରେଟ୍ ଚାଲିଛି, କିଛି ବଢ଼ିନି ଆ ଦେହରେ।
ରିଆଡ଼ମିସନ୍ କହୁଛନ୍ତି?
ଆଉ ରିଆଡ଼ମିସନ୍ ତ ସବୁ ବର୍ଷ ହୁଏ। ଏ ବର୍ଷ ଲେଟ୍ରେ କଲେଜ ଖୋଲିଲା, ଲେଟ୍ରେ ହେଲା ରିଆଡ଼ମିସନ୍। ଏଠି କ'ଣ ଆ ଦେହରେ ଅଛି? କିଛି ନୂଆ ନୁହଁ, ଚିରାଚରିତ ପ୍ରଥା ଏଇଟା ସବୁ କଲେଜରେ ହୁଏ, ଆମର ହେଉଛି ଏଇଟା। ଆମେ କ'ଣ ଗୋଟେ ନୂଆ ସିଷ୍ଟମ୍ ତ କିଛି ଇଣ୍ଟ୍ରୋଡ୍ୟୁସ୍ କରିନୁ। ଗୋଟେ ପିଲା ରିଆଡ଼ମିସନ୍ ନ କଲେ ଫର୍ମ ଫିଲ୍ଅପ୍ କରିପାରିବ ନାହିଁ, ତାର ଇଏ ଷ୍ଟୁଡେଣ୍ଟସିପ୍ ଇନଭ୍ୟାଲିଡ଼ ହେଇଯିବ। ଇଏ ଜେନେରାଲ କଥା, ଆ ଦେହରେ କ'ଣ ଅଛି? Readmission, form fill up are two different things.
ମୋ ନାଁ ହେଉଛି ମାନୁ ମହାରଣା, ସେକେଣ୍ଡ ଇୟର ଷ୍ଟୁଡେଣ୍ଟ। ଆମେ ଷ୍ଟ୍ରାଇକ୍ କରୁଛୁ କି ଆମ ପ୍ରିଭିୟସ୍ ଇୟରରେ ବୋଥ୍ ସେମିଷ୍ଟାର ପାଇଁ 800 ଟଙ୍କା ହେଇଥିଲା, କିନ୍ତୁ ଏଥର ଗୋଟେ ସେମିଷ୍ଟାର ପାଇଁ ଆମର 1000 ଟଙ୍କା ଏବଂ ଥାର୍ଡ଼ ଇୟର ଭାଇ ଭଉଣୀମାନଙ୍କ ପାଇଁ 800 ଟଙ୍କା ହେଇଛି, ଯେଉଁଟାକି ଡବଲ ହେଇଯାଇଛି। ଯେଉଁମାନେ ଏଠି ରହୁଛନ୍ତି ହଷ୍ଟେଲ କି କଲେଜ ହଷ୍ଟେଲରେ, ସେମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ବି ଠିକ୍ ନଥିବ, ଯେଉଁମାନେ ଘରୁ ବି ଆସୁଛନ୍ତି। ଆମେ ସେଥିପାଇଁ ଦାବି କରୁଛୁ କି ଆମମାନଙ୍କର ସେକେଣ୍ଡ ଇୟର ପିଲାଙ୍କର -500 ଏବଂ ଥାର୍ଡ଼ ଇୟର ଭାଇ ଭଉଣୀମାନଙ୍କର -400 କରାଯାଉ। ସେଥିପାଇଁ କଲେଜ ଅଥରିଟିଙ୍କୁ କୁହାଯାଉଛି, କିନ୍ତୁ ସେମାନେ ଶୁଣୁନାହାନ୍ତି। ଯେହେତୁ କହୁଛନ୍ତି କି ତମେ ଫର୍ମ ଫିଲ୍ଅପ୍ କଲେ କର, ନହେଲେ ନାହିଁ। କଲେଜଟା କାହା ପାଇଁ ଅଛି? ଆମେ ଯଦି ପିଲାମାନେ କଲେଜକୁ ନ ଆସିକି ଫର୍ମ ଫିଲ୍ଅପ୍ କରିବୁନି, ତାହେଲେ ଏଠି କଲେଜ ଲେକ୍ଚର ଆଉ ପ୍ରିନ୍ସିପାଲ କରିବେ ବି କ'ଣ ଯେ ଆମ ବିନା କଲେଜ ନା କଲେଜ ପାଇଁ ଆମେ? ମୁଁ ସେଇଟା କହୁଛି କି କଲେଜ ପାଇଁ ଆମେ ନା ଆମ ପାଇଁ କଲେଜ? ଆମେମାନେ ଆସିବା ଦରକାର। ସେଥିପାଇଁ କହୁଛି -400 ହେବା ଦରକାର। ଧନ୍ୟବାଦ। ଆମର ଖାଲି ଏତିକି ଦାବି ଯେ ଆମର -500 ଏବଂ ଥାର୍ଡ଼ ଇୟର ଭାଇ ଭଉଣୀମାନଙ୍କର -400 କରିଦିଆଯାଉ, ଦେନ୍ ଆମ ଷ୍ଟ୍ରାଇକ୍ ହଟିଯିବ।
ଯଜ୍ଞେଶ୍ୱର ପରିଡ଼ା, ମୁଁ +3ର ବିଏସ୍ସି ଅନର୍ସର ଛାତ୍ର। ଆମେ ଏଇ ରିସେଣ୍ଟ ସପ୍ତାହ ତଳେ 2100 ଟଙ୍କା ଦେଇଥିଲୁ ଏକ୍ଜାମ୍ ଫି, ଏବେ ପୁଣି 1000 ଟଙ୍କା କରୁଛନ୍ତି। ଏଇଟା ଶୋଷଣ, କମ୍ପ୍ଲିଟଲି ଶୋଷଣ ଆମ ପ୍ରତି। ନିହାତି ଭାବରେ ଆମ ପ୍ରତି ନ୍ୟାୟ ହେବା ଦରକାର ଏବଂ ଆମ ଦାବି ପୂରଣ ହେବା ଦରକାର ଏବଂ ଆମ କଲେଜ ଅଥରିଟି ଆ ଦେହରେ ହସ୍ତକ୍ଷେପ କରି ଆମର ଏକ୍ଜାମ୍ ଫିକୁ କମାଇବା ଦରକାର, ସମ୍ପୂର୍ଣ୍ଣ ରୂପେ ହସ୍ତକ୍ଷେପ କରିବା ଦରକାର ଏବଂ ଆମର ଏକ୍ଜାମ୍ ଫିକୁ କମାଇବା ଦରକାର। ଆମର ଦୁଇଟା ଏକ୍ଜାମ୍ ବି ମଧ୍ୟ ହେଇନି, ତ ସେ ପଇସା ଗଲା କୁଆଡ଼େ? ଆମର ସେଥିରେ ସେବିର ସବୁ ହିସାବ ଦେବା ଦରକାର। ଆମର ସେଇଠି କଲେଜ ଅଥରିଟି ସମ୍ପୂର୍ଣ୍ଣ ରୂପେ ହସ୍ତକ୍ଷେପ କରି ଆର ବୁଝାସୁଝା କରି ଆମର ଏକ୍ଜାମ୍ ଫିକୁ ସମୟ ତ୍ୱରାନ୍ୱିତ କରନ୍ତୁ ଏବଂ ଆମର ଏକ୍ଜାମ୍ ଫି କାଟି ଦିଅନ୍ତୁ। ଆସିଲେ କିଛି, କିନ୍ତୁ ସେମିତି ଦରଖିଆଲ କଲା ପାଖେ ପଳେଇଗଲେ, କିଛି କହିଲେ ନାହିଁ ଏବଂ ଆମେ ସେଥିପାଇଁ ଦୁଃଖିତ ଯେ କି ଆମେ ଏବେ।
ଗୋଟାଏ ବାଜିଲେ ହେଲେ ଆମେ ବଇଛୁ। ଆମ ଦାବି କୌଣସି ଭାବେ ପୂରଣ ହେଉନି କି କଲେଜ ଅଥରିଟି ଆଦେହରେ ମୁଣ୍ଡ ଖେଳଉନି। ଆମେ ଚାହୁଁଛୁ ଆମର ଏବେ ଦାବି ପୂରଣ ହେଉ ଏବଂ ଆମର ଫିଟା କମିଯାଉ। ନ ଶୁଣିଲେ ଏଠି ଷ୍ଟ୍ରାଇକ୍ କରିବୁ, ଆମେ ହଟିବୁନି। ଆମେ ଆମର ଅନଶନ ପଛେ କରିବୁ, ଏଠି ହଟିବୁ ନାହିଁ।
ଆମେ ଷ୍ଟ୍ରାଇକ୍ ଏଥିପାଇଁ କରୁଛୁ କି ଆମର ଏକ୍ଜାମ୍ ଫର୍ମ ଫିଲଅପ୍ ଫିସ୍ ବହୁତ ଅଧିକା ନେଉଛନ୍ତି। ଯେବେକି ରିଆଡ଼ମିସନ୍ ଫିସ୍ ଆମର 2255 ନେଇଥିବା ବେଳେ ଏକ୍ଜାମ୍ ଫିସ୍ ମଧ୍ୟ 1000 800 ଲେଖା କରୁଛନ୍ତି। ସେକେଣ୍ଡ ପିଲାଙ୍କର 1000 କରୁଛନ୍ତି ଆଉ ଆମର 800 ଲେଖା କରୁଛନ୍ତି। ଛୁଆ ବି ବହୁତ ଦୂରରୁ ଆସି ଏଠି ପାଠ ପଢ଼ୁଛନ୍ତି। କେମିତି ଗରିବ ଘର ପିଲା କିଛି ନିଜେ ଟ୍ୟୁସନ୍ କରି ନିଜ ପେଟ ପୋଷୁଛନ୍ତି, ଏଠି କେମିତି ସେମାନେ ଏଠି ପଇସା ଦେବେ? ଯଦି ଆମେ କିଛି ଅପୋଜ କରୁଛୁ କି ଧାରଣାରେ ବସୁଛୁ, ଆମକୁ କହୁଛନ୍ତି ତୁମ ଇଚ୍ଛା ହେଲେ ତୁମେ କର, ନହେଲେ ନ କର। ତ ଆମେ ଏଠି କେମିତି କରିବୁ? ତମେ ଯଦି ପାଠ ପଢ଼ୁଛୁ, ଆମେ କ୍ୟାରିୟର ପାଇଁ ଗୋଟେ କଲେଜରେ ଆମେ ପାଠ ପଢ଼ୁଛୁ। ଯଦି କ୍ୟାରିୟର ପାଇଁ ଆମେ ଗୋଟେ କଲେଜରେ ପାଠ ପଢ଼ୁଛୁ, ଆମକୁ କ'ଣ ପାଇଁ କରୁଛନ୍ତି? ଆମେ ଚାହୁଁଛୁ ଏତିକି, ଆମେ ଯଦି ଧାରଣାରେ ବସୁଛୁ, ଆମେ ଚାହୁଁଛୁ ଆମର ଫର୍ମ ଫିଲଅପ୍ ଫିସ୍ କମିଯାଉ। ଯଦି ନ କମିବ, ଆମେ ଦୀର୍ଘ ଦିନ ଧରି ଧାରଣାରେ ବସିବୁ ଆଉ ଧାରଣା ତୀବ୍ରତର ହେବ।
ଦୁଇଟା ଏକ୍ଜାମ୍ ବି ଆମର ହେଇନି, ସେ ପଇସା କୁଆଡ଼େ ଗଲା? ଦୁଇଟା ଏକ୍ଜାମ୍ ହେଇନି ଆମ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର ନା ସେକେଣ୍ଡ ସେମିଷ୍ଟାର ହେଇନି, ସେ ପଇସା ଗଲା କୁଆଡ଼େ? ଆମେ ଫର୍ମ ଫିଲଅପ୍ କରିଛୁ, ସେ ପଇସା ଗଲା କୁଆଡ଼େ? ଏମିତି ଆମେ ଆଗାମୀ ଦିନ ପାଇଁ ଏମିତି ଯଦି ନ ଶୁଣନ୍ତି ପ୍ରିନ୍ସିପାଲ, ଏନେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ଆମେ କରିବୁ। କଲେଜ ପିଲା ସମସ୍ତେ, ଆମେ ଏକୁଟିଆ ନୁହଁ, ସମସ୍ତେ ଦୀର୍ଘ ଦିନ ପାଇଁ ଆନ୍ଦୋଳନର ବାଟ ଚାଲିବ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, newsandodia.in।